ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆସୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇହାଦେ ମୁଇଁ କାଣା କାଣା ବି ମୋର୍ ରେସିପି ପତର ବନଉଛେଁ, କାଣା ଟିଫିନ୍ ପତର କାଣା ଦେବି, ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ବତାମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ଏଟା ହଉଛେ ସକାଲର ଟାଇମ୍, ଆଉ ଇହାଦେ ସକାଲର ବୋଧେ 6:30, 7 ବାଜିଲାନ। ମୁଇଁ ଏଇଟା ସବୁ ବାହାର ବୁରା ଝାଡ଼ୁ ଝୁଡ଼ା କରିକରି ମୁଇଁ ସିଝେଇ ଦେଇଥିଲି ଚନା ଆଉ ଆଲୁ। ଆଉ ମୁଇଁ ନେଖେ ଆଜି ମାନେ ଟିଫିନ୍ ବନାବାର୍ ଲାଗି ମୁଇଁ ଭାବିଥିଲି ଚନା ଆଲୁ ତରକାରୀ କରମି ଆଉ ରୁଟି ବନାମି ବୋଲିକରି। ତ ମତେ ଟିକେ ମାନେ ଟିକେ ଡେରି ହେଇଗଲା। ତାପରେ ରୁଟି ନେଇକେ ରୁଟି ବେଲବାର୍କେ ବି ହତରା ଲାଗଲା, ତ ଭାବିଲି କାଣା ବନାସି ବୋଲିକରି ଏଇଟା ବନଉଛେ ଆଲୁ ଚପ୍। ଚନାକେ ରଖିଦେଇଛେ, ରାତିରେ ତରକାରୀ ବନେଇଦେମି। ତ ଇହାଦେ ଆଲୁ ଚପ୍ ଟିକେ ଛାନିଦେମି। ଆଉ ମୋର୍ ଗଧା ପଧା ସରିକରି ନେଇକେ ପୁରା 9 ବାଜିଗଲାନ। ତାପରେ ଏଇଟା ମୁଇଁ ଆଲୁ ଯେନ୍ ସିଝା ଆଲୁକେ ଏଇଟା ମାନେ ଛିଲକା ତାର୍ ଛଡ଼େଇ ଦେଇଛେଁ। ତାପରେ ଏଇଟା ତାୱା ବସେଇକରି ଇନ ଟିକେ ସୋରଷୋ, ପଞ୍ଚ ଫୁଟନ୍, ତାପରେ ଇନ ଟିକେ ଦେମି କଟା ପିଆଜ, କଞ୍ଚା ମିର୍ଚା ଆଉ ମେର୍ସିଙ୍ଗା ପତର। ମେର୍ସିଙ୍ଗା ପତର ନିକେ ବହୁତ ଦେଇଛେଁ। ଏଇଟା ସବୁ ଭାଜିକରି ତାପରେ ଟମାଟୋ ଦେଇକରି ଏତିକି ଦେଇକରି ମୁଇଁ କଷିଦେମି। ଆଉ ମସଲା ମସଲି ନିକେ ବଟା ମସଲା ବିଲକୁଲ କିଛି ନାଇଁ ଦିଏ, ଟିକେ ଗରମ ମସଲା ଖାଲି ଆଡ଼୍ କରମି। ତ ଇନ ପିଆଜ ରେଡ଼୍ କଲର୍ ହେଇଗଲାନ, ଇନ ଟିକେ ଅଦା କୁରା ଦେଇ ଦେଇଛେଁ ଆଉ କଞ୍ଚା ମିର୍ଚା ଛୋଟ ଛୋଟ କରି କାଟିକରି ଦେଇ ଦେଇଛେଁ। ଆଲୁ ନେକେ ଯେନ୍ତା କଷଲେ ବି ହେସି ମସଲା ଦେଇକରି, ମୁଇଁ ପ୍ରାୟତଃ ବହୁତ କମ୍ ମସଲା ଦେସି। ମେର୍ସିଙ୍ଗା ପତ୍ର ନେକେ ଯେନ୍ ଦିନ ଦରକାର କରସି ମୁଇଁ ବହୁତଟେ ଦେସି, ମତେ ମାନେ ବହୁତ ଭଲ ଲାଗ୍ସି ମେର୍ସିଙ୍ଗା ପତ୍ରର ବାସ୍ନା। ତ ଇନ ଆଲୁକେ ନେକେ ମୁଇଁ କଷିକରି ଇନ ଥଣ୍ଡା ହେବାର୍କେ ଛାଡ଼ିଦେମି। ତାପରେ ମୁଇଁ ବନାମି ଆଲୁ ଚପ୍। ଆଲୁରେ ନେକେ ମାନେ ବାଦାମ ଟିକେ ପକାଲେ ଆଉ ସେ ଛୋଟ ଚନା ନହେଲେ ମାନେ ଗ୍ରୀନ୍ ମଟର ନେକେ କଞ୍ଚାଟା ପକାଲେ ବି ବହୁତ ଭଲ ଲାଗ୍ସି। ବାକି ମୁଇଁ ଏଇଟା ଆଲୁ ଚପ୍ ବନାବାର୍ ଲାଗି ନାଇଁ ବନେଇଥାଇ, ସେଥିର୍ଲାଗି କିଛି ନାଇଁ ଦେଇନ। ତ ଇନ ଆଲୁକେ କଷି ଦେଇଛେଁ ନୁନ୍ ଦେଇକରି, ତାପରେ ଇନ ଟିକେ ଗରମ ମସଲା ଦେଇ ଦେଇଛେଁ। ତ ଏନ୍ତା ମୁଇଁ ମାନେ ଆଲୁ କଷସି। ଆଉ ଏଇଟା ବି ନେକେ ଏନ୍ତା କଷବେ, ବହୁତ ହି ମାନେ ଭଲ୍ ଟେଷ୍ଟ ଲାଗ୍ସି। ମୁଇଁ ପ୍ରାୟତଃ ବିନା ମସଲାରେ କର୍ସି ଯେବେ ବି ଆଲୁ ଚପ୍ ବନାସି। ଆର୍ ବେସନ ବି ନେକେ ଯେନ୍ତା ମାନେ ଆମେ ଗୁଲସୁଁ, ମୁଇଁ ତ ବହୁତ ଥର ଆଲୁ ଚପ୍ ଦେଇ ସାରିଛେଁ ମୋର୍ ଭିଡ଼ିଓରେ, ସେଥିର୍ଲାଗି ମୁଇଁ ରେସିପି ନାଇଁ ଦେବାର୍, ବାକି ଦେଖେଇଛେଁ ବି। ତ ଯେନ୍ତା ନେକେ ଆମେ ବେସନ ଗୁଲସୁଁ ସେଟା ତ ସମସ୍ତେ ଜାନିଛନ୍, ଆଉ ମୁଇଁ ବି ହେନ୍ତା ହିଁ ବନାସି। ତ ଇନ ମୋର୍ ଟିଫିନ୍ ବନେଇ ସାରବାର୍ ତକ୍ ମତେ ଲାଗିଗଲା ମାନେ 10 ବାଜିଗଲା। ତାପରେ ଆମେ ଇନ ଜଳଖିଆ ପତର ଖାଇକରି ମୁଇଁ ତାପରେ ରନ୍ଧାବଢ଼ା କଲି। ଆଉ ରନ୍ଧାବଢ଼ାରେ ଆଜି ବେଶୀ କିଛି ନାଇଁ କରିନ, ମାନେ ମୁଗ୍ ଡାଲ୍ କରିଦେଇଛେଁ ଆଉ ସୋୟା ବଡ଼ି କରିଦେଇଛେଁ, ମାନେ ମିଲ୍ ମେକର୍। ଆଉ ମିଲ୍ ମେକର୍ ନେକେ ମୁଇଁ ନୂଆ ରେସିପିଟେ ବନେଇଛେଁ, ଯେନ୍ଟାକି ଆପଣମାନେ ଦେଖୁନ୍, ଆଗ୍କେ ଦେଖିପାରବେ। ମିଲ୍ ମେକର୍ ନେକେ ତରକାରୀ ତ କରସୁଁ, ଭଜା ବି ମସଲା ଦେଇକରି କି ନୁନ୍ ଦେଇକରି ବି ଏନ୍ତା ଭଜା ଭୁଜି କରସୁଁ। ବାକି ମୁଇଁ ଆଜି ଗୁଟେ ନୂଆ ପ୍ରକାର କରିଛେ। ତ ସେଥିରେ ନେକେ ମୁଇଁ ବନେଇଛେଁ ମଞ୍ଚୁରିଆନ୍ ଟାଇପ୍ର ଗୁଟେ, କି ମାନେ ଚିଲି ସୋୟା ବଡ଼ି କହିଲେ ବି ହେବା, ଚିଲି ସୋୟାବିନ୍ ଆଉ ମଞ୍ଚୁରିଆନ୍ କହିଲେ ବି ଚଲବା। ଆଉ ବହୁତ ହି ବଢ଼ିଆ ହେଇଥିଲା। ତ ମୁଇଁ ଆଜି ମାନେ ପହେଲା ବନେଇ ଦେଖିଲି ସେନ୍ତା। ଆମେ ଯେନ୍ ବନାସୁଁ ନିକେଁ ପନିର୍ର ହଉ କି ଚିକେନ୍ର ହଉ, ମୁଇଁ ଭାବଲି ତ ଟିକେ ଆଜି ମିଲ୍ ମେକର୍ର ବି ଟିକେ ହେନ୍ତା ବନେଇ ଦେଖ୍ସି ବୋଲିକରି, ଆଉ ବହୁତ ହି ଭଲ ଲାଗୁଥିଲା। ଭିଡ଼ିଓକେ ଆଗ୍କେ ଦେଖୁନ୍, ମୁଇଁ ଇନ ମ୍ୟୁଜିକ୍ ଆଡ଼୍ କରିଦଉଛେଁ।
ଇହାଦେ ସରିଗଲାନ ମୋର୍ ରନ୍ଧା ବଢ଼ା, ଟାଇମ୍ ହଉଛେ 12:30 ବାଜିଲାନ। ତ ଆଜି ତ ଶନିବାର ଏ, କିଛି ମାନେ ଆଇଁଷ ସବୁ ନାଇଁ କରି, ବାକି ରାନ୍ଧିଛେ ସାଧା ସିମ୍ପଲ୍। ଆଉ ଆଜି ବନେଇଛେ ସୋୟାବଡ଼ିର ଗୋଟେ ମଞ୍ଚୁରିଆନ୍ ଟାଇପ୍ର, ଆଉ ଡାଲ୍ କରିଦେଇଛେ, ବଡ଼ି ଚୁରା କରୁଛନ୍ ଛୁଆମାନେ, ତାଙ୍କର ତାଙ୍କର କାଣା କାଣା ଭଜା ରଗଡ଼ା କରୁଛନ୍। ମୁଇଁ ନେଇକେ ଏଇଟା ରାନ୍ଧି ବାଢ଼ି କରି ଟିକେ ବସିଛେଁ। ଆଉ ବାଦଲ ଖରା ବାଦଲ ଖରା କରୁଛେ ନେଇକେ, ବହୁତ ମାନେ ଗରମ ଲାଗୁଛି। ଟିକେ ବସୁଁ ଆଉ ଖାନା ପିନା ଆରମ୍ଭ କର୍ମା 1 ବାଜୁ। ଚାଲିଛି ଛୁଆମାନଙ୍କର ରନ୍ଧା ବଢ଼ା। ଛୁଆମାନେ ଥିଲେ ଟିକେ ଉତ୍ସାହ ମିଲ୍ସି।